ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ମୁଁ ରଞ୍ଜନ ମଲ୍ଲିକ ସ୍ୱାଗତ କରୁଛି ଆମର ଚ୍ୟାନେଲ୍କେ। ତ OSSSC ଯେନ୍ ସର୍ଟ ନୋଟିସ୍ ଛାଡ଼ିଥିଲା, RI, ICDS supervisor, village agriculture, full details notification ଆସିଯାଇଛେ। ତାର ସିଲାବସ୍, ତାର ଇଲିଜିବିଲିଟି ସବୁ ଆଉ କେତେ ଭ୍ୟାକେନ୍ସି ହେଇଛେ, ସେଟା ବି ଏନେ ମେନସନ୍ କରାହେଇଛେ। ତ ଦେଖିପାରୁଥିବ କି ଫାଷ୍ଟ ଅଛି ଆମର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଉ ରି ରେଜିଷ୍ଟ୍ରେସନ୍ ଡେଟ୍ 7/1/2026ରୁ 31/1/2026 ଭିତରେ ତୁମେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରବ। ଆଉ submission of online application date ହେଉଛି 7/1/2026ରୁ 7/2/2026। ଆଉ ଏଇଟା ଦେଖିପାରୁଥିବ, ଡିଷ୍ଟ୍ରିକ୍ଟ ରେଞ୍ଜ କ୍ୟାଡର ହିସାବେ ଏଇଟା ଲିଷ୍ଟ ବାହାରବା, ଯେନ୍ଟାକି ସିଲେକ୍ସନ୍ ପ୍ରୋସେସ୍। ଆଉ for the selection to the post of junior assistant, ତ ଜୁନିୟର ଆସିଷ୍ଟାଣ୍ଟର ଲାଗି those candidate registered in any employment exchange, ଯେନ୍ଟାକି ଡିଷ୍ଟ୍ରିକ୍ଟ କ୍ୟାଡର, ଆଉ registration in any state special employment exchange shall upload their resident certificate। ଯେନ୍ମାନଙ୍କରଟା employment exchange ଡିଷ୍ଟ୍ରିକ୍ଟରଟା କରିଛନ୍, ତ ସେମାନଙ୍କୁ ନିହାତି ସେ ସାର୍ଟିଫିକେଟ୍ ଦରକାର। ଆଉ ଯେନ୍ମାନେ ସ୍ପେଶିଆଲ୍ କରିଛନ୍, ସ୍ପେଶିଆଲ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିଛନ୍, ତ ସେମାନଙ୍କୁ ତାଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ଆଉ ଦେଖିପାରୁଥିବ କି RI ଯେନ୍ଟାକି ଗ୍ରୁପ୍ ବି ପୋଷ୍ଟ, ଯେନ୍ଟାକି 165ଟା ପୋଷ୍ଟ ଅଛି। ଆଉ ICDS supervisor, ଯେନ୍ଟା ଖାଲି ଗର୍ଲସ ମାନଙ୍କର ଲାଗି, ଖାଲି ୱିମେନ୍ ମାନଙ୍କର ଲାଗି, ଯେନ୍ଟାକି 286ଟା ପୋଷ୍ଟ ଅଛି। ଆଉ village worker, village agriculture worker, ଯେନ୍ଟାକି ଗ୍ରୁପ୍ ସି ପୋଷ୍ଟ 520ଟା ଅଛି। ଆଉ ତୁମେ ଇଟା ଦେଖିପାରୁଥିବ, ପେ ସ୍କେଲ୍ ବି ଦେଖିପାରୁଥିବ, 35,400ରୁ ଏଇଟା ଅଛି 1 ଲାଖ କେତେ ଗୁଟେ। ଆଉ ଦେଖିପାରୁଥିବ କି ଜୁନିୟର ଆସିଷ୍ଟାଣ୍ଟ ଅଛି ସି, ଯେନ୍ଟାକି 1,237। ଆଉ ARI, ଯେନ୍ଟାକି ଗ୍ରୁପ୍ ସି ପୋଷ୍ଟ 422ଟା। ଆଉ ଅମିନ୍ ଅଛେ, ଯେନ୍ଟା ଗ୍ରୁପ୍ ସି 378। ଆଉ SFS, statistical field surveyor, ଯେନ୍ଟାକି 242। ତ ଟୋଟାଲ୍ ହେଇଯାଉଛି। ଆଉ ତୁମେ ଇଲିଜିବିଲିଟି କ୍ରାଇଟେରିଆରେ ଦେଖିପାରୁଥିବ କି ରେଭିନ୍ୟୁ ଇନ୍ସପେକ୍ଟର, ଯେନ୍ଟାକି any the candidate must have passed a bachelor degree examination in any discipline or equivalent university, recognized university। ତ ତୁମେ ଯଦି +3 ପାସ୍ କରିଛ ବେଲେ ତୁମେ ଇଥିନ୍ ଆପ୍ଲାଏ କରିପାରବ। ଆଉ ତୁମର ଏଜ୍ 1 ଜାନୁଆରୀ 2025 ଭିତରେ 20ରୁ 42 ବର୍ଷ ହେଇଥିବା। ଆଉ ଯଦି ତୁମେ SC, ST, PWD ଅଛ ବେଲେ ତୁମକୁ ଏଜ୍ ରିଲାକ୍ସେସନ୍ ବି ଦିଆଯାଇଛି। ତ ICDS supervisor ଲାଗି ଇଟା ବି କିନି ବ୍ୟାଚଲର ଡିଗ୍ରୀ କରିଥିବାର କଥା, ଯେନ୍ ବି ହଉ, ଆର୍ଟ୍ସ, ସାଇନ୍ସ, କମର୍ସ ଯେନ୍ଟା ବି ହଉ। ଆଉ ତୁମକୁ 21ରୁ 42 ବରଷ ହେଉଥିବାର କଥା 1 ଜାନୁଆରୀ ଭିତରେ। ଆଉ village worker, village agriculture worker, ଯେନ୍ଟାକି VAW, ଯେନ୍ଟା +2 ସାଇନ୍ସ ଆଉ +2 vocational course in agriculture related subject। ଯଦି ଏଗ୍ରିକଲଚର ରିଲେଟେଡ୍ ସବଜେକ୍ଟ ଅଛେ ତୁମର, ଆଉ ଯଦି ତୁମେ +2 ସାଇନ୍ସ ନେଇଛ ବେଲେ ତୁମେ ଇଥିନ୍ ଆପ୍ଲାଏ କରିପାରବ। ଆଉ ଇଟା ଯେନ୍ କ୍ୟାଣ୍ଡିଡେଟ୍ 21ରୁ 21ରୁ 42 ବରଷ ତକ୍, ଯଦି 1 ଜାନୁଆରୀ 2025 ଭିତରେ ତୁମକୁ 21ରୁ 42 ବରଷ ହେଇଥିବାର କଥା। ଆଉ ଜୁନିୟର ଆସିଷ୍ଟାଣ୍ଟ, ଯେନ୍ଟାକି +3 pass, arts, commerce, science ଯେନ୍ଥିନ୍ ବି ହଉ, +3 ପାସ୍ କରିଛ ବେଲେ ତୁମେ ଆପ୍ଲାଏ କରିପାରବ। ଆଉ ତୁମର ଏଜ୍ ହେଉଛି 21ରୁ 42 ବରଷ ଜାନୁଆରୀ 1, 2025ରୁ। ଆଉ ଲାଷ୍ଟ ହେଉଛି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଯେନ୍ଟାକି +2 ବେଲେ ତୁମେ ଯାଏଥିନ୍ ବି +2 କରିଥାଅ, ତୁମେ +2 କରିଛ ବେଲେ ତୁମେ ଇଥିନ୍ ଆପ୍ଲାଏ କରିପାରବ, ଯେନ୍ଟାକି 42ରୁ 20, 20ରୁ 42 ବର୍ଷ ଭିତରେ ତୁମେ ଥିବ 1 ଜାନୁଆରୀ ଭିତରେ ବେଲେ ଆପ୍ଲାଏ କରିପାରବ। ଆଉ ଲାଷ୍ଟ ଅଛି ଅମିନ୍। ଅମିନ୍ର ଲାଗି engineering from the institution under State Council for Technical Education। ଯଦି ତୁମର ଇଞ୍ଜିନିୟରିଂ ସାର୍ଟିଫିକେଟ୍ ଅଛି ବେଲେ ତୁମେ ଅମିନ୍ର ଲାଗି ଏଲିଜିବଲ୍ ଏ। ଆର୍ ଇଥରର ବି ଏଜ୍ ସମାନ ରହେବା, 20ରୁ 42 ବରଷ। ଆଉ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଇଥରର ଲାଗି +2 ପାସ୍ କରିଥିବାର କଥା, ଯେନ୍ ବି ତୁମେ ଷ୍ଟ୍ରିମ୍ରେ ହଉ, ହାୟର ସେକେଣ୍ଡାରୀ ଏଜୁକେସନ୍, ଯେନ୍ଟାକି CBSEରେ। ଆଉ ତୁମକୁ 21ରୁ 42 ବର୍ଷ ହେଇଥିବାର କଥା।
ଆଉ ରିଲାକ୍ସେସନ୍ ଇଟା ଦେଖୁଥିବ, SC, ST, SEBC ମାନଙ୍କର ଲାଗି 5 ବର୍ଷ ରିଲାକ୍ସେସନ୍ ଦିଆଯାଇଛେ। ଆଉ ୱିମେନ୍ ମାନଙ୍କର ଲାଗି 5 ବର୍ଷ, ଆଉ ICDS supervisor ଇଟା ବି 5 ବର୍ଷ ଅଛେ। ସବୁ 5 ବର୍ଷ ରିଲାକ୍ସେସନ୍ ଦିଆହେଇଛେ। ଆଉ ଯେନ୍ ମାନେ PWD, ସେମାନଙ୍କୁ 10 ବର୍ଷ ରିଲାକ୍ସେସନ୍ ଦିଆହେଇଛେ। ଆର୍ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର ଲାଗି ବି ଇଟା ICDS supervisor upper limit 5 years। ଦେଖିପାରୁଥିବ, RI, ARI, ଅମିନ୍, ଇଥର ଲାଗି ତମେ କିନି ତମେ ଓଡ଼ିଆ କହିପାରୁଥିବାର କଥା, ଓଡ଼ିଆ ଲେଖିପାରୁଥିବାର କଥା, ଆଉ ତମେ ଓଡ଼ିଆ ସବଜେକ୍ଟ ଯେନ୍ଥିନ୍ ହଉ ଗୁଟେ ନେଇଥିବାର ଅଛି। ଆଉ PWD ଯେନ୍ ମାନେ ଅଛ, ସେମାନଙ୍କୁ ତାଙ୍କର ସାର୍ଟିଫିକେଟ୍ରେ 40%ରୁ ଏବଭ୍ ଥିବା ବେଲେ, not less than 40% ବେଲେ, 40%ରୁ କମ୍ ଥିବା ବେଲେ ସେମାନଙ୍କୁ ଏଲିଜିବଲ୍ ନି ହୁଏ। ଆର୍ 40%ରୁ ଅଧିକା ଥିବା ବେଲେ ସେମାନେ ତାର୍ ମାନେ PWDରେ ଧରାଯିବା। ଆଉ ଏକ୍ଜାମଟା ହେବା OMR ବେସ୍ଡରେ ହେବା, ଯେନ୍ଟାକି CBRE ମୋଡ଼୍ରେ ହେବା। ଜୁନିୟର ଆସିଷ୍ଟାଣ୍ଟ, ତ ଜୁନିୟର ଆସିଷ୍ଟାଣ୍ଟର ଲାଗି କିନି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନିହାତି ଦରକାର। ଆଉ ଯଦି ଷ୍ଟେଟ୍ ସ୍ପେସିଆଲ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଛି ବେଲେ ତୁମକୁ ରେସିଡେଣ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରବାକେ ପଡ଼ବା। ଏକ୍ଜାମିନେସନ୍ ଫିସ୍ ହେଉଛି 500 ଟଙ୍କା। ଯଦି SC, ST, PWD ମାନଙ୍କୁ ଛାଡ଼ିଦେଲେ ଯେତେ ବି ରହିଗଲେ ଅଦର କ୍ୟାଟାଗୋରୀ, ସେମାନଙ୍କର ଲାଗି 500 ଟଙ୍କା ଲାଗ୍ବା, ଯେନ୍ଟାକି ଯଦି ସେମାନେ ଏକ୍ଜାମ୍ ଦେଲେ ବେଲେ ସେଟା ରିଫଣ୍ଡ ହେଇଯିବା। ଆଉ ଲାଷ୍ଟ ଡେଟ୍ ହେଉଛି 7th February। Examination, plan of examination। ତ plan stage 1 written test, ଯେନ୍ଟାକି MCQ, OMR, CBRE ବୋଲେ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ହେବାକେ ଯାଉଛି। ଆଉ ଇନେ ଦେଖିପାରୁଥିବ କି ମ୍ୟାଥମେଟିକ୍ସରେ 20ଟା କୋଶ୍ଚିନ୍ 20 ମାର୍କ, ଜେନେରାଲ ଷ୍ଟଡ଼ିରେ 20ଟା କୋଶ୍ଚିନ୍ 20 ମାର୍କ, ଇଂଲିଶରେ 20ଟା କୋଶ୍ଚିନ୍ 20 ମାର୍କ, ଓଡ଼ିଆରେ 15ଟା କୋଶ୍ଚିନ୍ 15 ମାର୍କ, କମ୍ପ୍ୟୁଟରରେ 15ଟା କୋଶ୍ଚିନ୍ 15 ମାର୍କ, ଆଉ ଲଜିକାଲ ରିଜନିଂରେ 100ଟା, ସରି, 10ଟା କୋଶ୍ଚିନ୍ 10 ମାର୍କ। ଟୋଟାଲ ମାର୍କ ହେଉଛି 100 ମାର୍କ, ଯେନ୍ଟାକି ଘଣ୍ଟେ 30 ମିନିଟ୍ ସମୟ ଦେବା। ଆର୍ ସେଥିର୍ ଭିତରୁ ନେଗେଟିଭ୍ ମାର୍କ ହେଉଛି 0.25 ମାର୍କ। ଯଦି ଚାରିଟା କୋଶ୍ଚିନ୍ ଭୁଲ ହେଲା ବେଲେ ଗୋଟେ ମାର୍କ କଟିଯିବା। ଆଉ ଇଛେନ୍ ଇଥର ଏଟା ପାରେନ ଗୋଟେ ଷ୍ଟେଜ୍ରେ ଖାଲି ରିଟିନ୍ ଏକ୍ଜାମ୍ ହେବା, ଆଉ ତାପରେ skill test, direct skill test ହେବା, ଯେନ୍ଟାକି ଦେଖିପାରୁଥିବ ତମେ। ଆଉ minimum qualifying mark ହେଉଛି 30%। ଯଦି SC, ST, PWD, ex serviceman ଆଉ ସ୍ପୋର୍ଟସ୍ ପର୍ସନ୍ ମାନଙ୍କର ଲାଗି 30%, ଆଉ ଅଦର ଯେନ୍ ରହିଗଲେ ସେମାନଙ୍କର ଲାଗି 35%। ଆଉ ଯେନ୍ମାନେ ଏଗ୍ରିକଲଚର୍ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟରୁ କିଛି ଅଛେ ତାକର୍ ବେଲେ ତାଙ୍କୁ 5% ଏକ୍ସଟ୍ରା ମିଲ୍ବା। ଏଇଟା ଭିଲେଜ୍ ଏଗ୍ରିକଲଚର୍ ୱାର୍କର୍ସ ମାନଙ୍କର ଲାଗି। କମ୍ପ୍ୟୁଟର ବେସ୍ଡ ଇଟା ନର୍ମାଲାଇଜେସନ୍ରେ ହେବା, କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବା, ତ ସେଥିର୍ଲାଗି ନର୍ମାଲାଇଜେସନ୍ ବି ହେବା। ଆର୍ ଜୁନିୟର ଆଉ ଦେଖିପାରୁଥିବ, ଷ୍ଟେଜ୍ 2ରେ ପ୍ରାକ୍ଟିକାଲ ଟେଷ୍ଟ, ଯେନ୍ଟା ପ୍ରାକ୍ଟିକାଲ ଟେଷ୍ଟରେ 50 ମାର୍କ, 1 ଆୱାର। ଏଇଟା ହେଉଛି କ୍ୱାଲିଫାଇଂ ମାର୍କ, ଯେନ୍ଟାକି ଦେଖିପାରୁଥିବ, minimum qualifying mark shall be 40%। 40% ବେଲେ ତୁମକୁ 20 ମାର୍କ ରଖବାକେ ପଡ଼ବା, 20 ମାର୍କ ଉପରେ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ଆସବା। ପହଲା ରିଟିନ୍, ତାପରେ ସ୍କିଲ୍ସ ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ କାଉନସିଲ୍ରେ ଆସବେ, ବେଲେ କାଉନସିଲ୍ ହେବା ଲାଷ୍ଟକେ। ଆଉ ଦେଖିପାରୁଥିବ କି କେନ୍ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ଅଛେ। ଆଉ ଏଇଟା ଲାଷ୍ଟରେ ସବୁ ଭ୍ୟାକେନ୍ସି ମାନେ ଅଛି, କେନ୍ ଦିନ କେତେ ଅଛେ ଆଉ କେନ୍ ଦିନ କେତେ ଅଛେ, ଏଇଟା ସବୁ ଦିଆଯାଇଛେ। ତ ସକରନୁ ବଡ଼ ଜିନିଷ ହେଲା ଆମର୍ ଲାଗି ହଉଛେ ସିଲାବସ୍। ସିଲାବସ୍ ଭଲ୍ ଅଛେ। ଆଉ ଇଛେନ୍ ପାରେନ ଗୁଟେ ନ ରିଟିନ୍ ଟେଷ୍ଟ ହେବା, ଯେନ୍ଟାକି ତମେ ଦେଖିପାରୁଥିବ, ରିଟିନ୍ ଟେଷ୍ଟ ପାରେ ନ ହେବା। ଆଉ ପହଲା ଥର ଯେନ୍ RIରଟା ଏକ୍ଜାମ୍ ହେଇଥିଲା, ତ ସେଟା ମେନ୍ ପ୍ରିଲିମ୍, ମେନ୍ ଆଉ ସ୍କିଲ୍ ଟେଷ୍ଟ ଆଉ କାଉନସିଲ୍ ଥିଲା। ତ ସେଥିରେଟା ହଟେଇ ଦେଇଛେ ଆଉ ବର୍ତ୍ତମାନ ଖାଲି ରିଟେନ୍ ଟେଷ୍ଟ ରଖିଛି, ଯେନ୍ଟାକି ଥରେ ନ ହେବା। ତ ଏଇଥିନ୍ ଭଲ୍ ଅଛେ। ତ ଦେଖିପାରୁଥିବ, 100ଟା କୋଶ୍ଚିନ୍ ଆଉ 100ଟା ଭିତରୁ କେତେ କଟ୍ ଅଫ୍ ହୁଏ ତ ବେଶୀ ଯାଇପାରବା। ତ ଦେଖିପାରୁଥିବ କି କେତେ ଏଜ୍ ହଉଛେ 21ରୁ 42 ବର୍ଷ, ଯେ ସେଥିରେ ଫିର୍ ରିଲାକ୍ସେସନ୍ ଅଛେ। ତ ବୁଝିପାରୁଥିବ କି କେନ୍ତା କମ୍ପିଟିସନ୍ ହେବା। ହୋମଗାର୍ଡ଼ର ଲାଗି ଯେନ୍ ସମ୍ବଲପୁରରେ ହୋମଗାର୍ଡ଼ ଥିଲା ଯେ ସେତିନ୍ କେତେ ପିଲା ଏକ୍ଜାମ୍ ଦେଇଥିଲେ, ତ ବୁଝିପାରୁଥିବ କି କେତେ ହାଇ କଟ୍ ଅଫ୍ ଯିବା ଯେ। ତ ସେନ୍ତା ହିସାବେ ଆମକୁ ତୈୟାରୀ କରବାର୍ ଅଛେ ଆଉ ସେନ୍ତା ହିସାବେ ପଢ଼ବାର୍ ଅଛେ। ଆଉ ନେକ୍ସଟ ଯେନ୍ CGL ଅଛେ, ସେଥିର୍ ଲାଗି ବି ଭିଡ଼ିଓ ଆମର୍ ଇ ଚ୍ୟାନେଲ୍ରେ ଅଛେ, ତମେ ଯାଇକରି ଦେଖିପାରବ।
ଆଉ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛ ବେଲେ ଆମର୍ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଆଉ ଆମର୍ ଇ ଭିଡ଼ିଓ ମାନକୁ ଲାଇକ୍ ମାର, ଲାଇକ୍ କର, ଯାହାର ଦ୍ୱାରା ଆମକୁ ମୋଟିଭେସନ୍ ମିଲ୍ସି ଗୁଟେ ନ୍ୟୁ ଭିଡ଼ିଓ ବନାବାର୍ ଲାଗି।